ତାମିଲନାଡୁ ରାଜନୀତିରେ ବିଜୟ ଝଡ଼, ଯେଉଁଥିରେ ଉପୁଡ଼ି ପଡ଼ିଛନ୍ତି ବଡ଼ ବଡ଼ ମହାଦ୍ରୁମ। ପାୱାର ନୁହେଁ, ସଠିକ୍ ଲୋକ ବାଛିଲେ ଜନତା। ଏକାଧିକ ନୂଆ ଚେହେରାଙ୍କର ହୋଇଛି ବିଜୟ। ତାମିଲନାଡୁରେ ମୋଟ 234ଟି ବିଧାନସଭା ଆସନରୁ ଟିଭିକେ ଜିତିଛି 108 ଆସନ। ତେବେ ତାମିଲନାଡୁ ନିର୍ବାଚନ ଫଳାଫଳରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଗଣତନ୍ତ୍ରର ପ୍ରକୃତ ଶକ୍ତିକୁ ପ୍ରମାଣିତ କରିଛି। ଜଣେ ସାଧାରଣ ଅଟୋ ଚାଳକ ଏବେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ଖୁସିର କଥା, ବିଜୟଙ୍କ ଡ୍ରାଇଭରଙ୍କ ପୁଅ ହୋଇଛନ୍ତି ବିଧାୟକ। ଅଭିନେତା ବିଜୟଙ୍କ ଦଳ ଟିଭିକେ ଟିକେଟରେ ଲଢୁଥିବା କେ ବିଜୟ ଧାମୁ ହୋଇଛନ୍ତି ବିଜୟୀ। ସେ ଡିଏମ୍କେ ଏବଂ ଏଆଇଏଡିଏମ୍କେର ବଡ଼ ବଡ଼ ଦିଗ୍ଗଜକୁ ଧୂଳି ଚଟାଇ ରାୟପୁରମ ଆସନ କରିଛନ୍ତି ଅକ୍ତିଆର। ଟିଭିକେ ପ୍ରାର୍ଥୀ ବିଜୟ ଧାମୁ ରାୟପୁରମ ଆସନରୁ 55,000ରୁ ଅଧିକ ଭୋଟ ପାଇବା ସହ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 14,000 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଏହି ବିଜୟ ଏଥିପାଇଁ ଖାସ୍, କାରଣ ଧାମୁ ଏଆଇଏଡିଏମ୍କେର ଶକ୍ତିଶାଳୀ ନେତା ତଥା 5 ଥରର ବିଧାୟକ ଡି ଜୟକୁମାରଙ୍କୁ ତୃତୀୟ ସ୍ଥାନକୁ ପଠାଇଛନ୍ତି। ସେହିପରି ଡିଏମ୍କେର ହେଭିୱେଟ୍ ପ୍ରାର୍ଥୀ ସୁବେର ଖାନ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହି ପରାଜୟ ସ୍ୱୀକାର କରିଛନ୍ତି। ବୃତ୍ତିରେ ଜଣେ ଅଟୋଚାଳକ ହୋଇଥିବା ଧାମୁ ଦୀର୍ଘ ବର୍ଷ ଧରି ବିଜୟଙ୍କ ଫ୍ୟାନ୍ କ୍ଲବ ବିଜୟ ମକାଲ ଆୟକମ ସହ ଜଡ଼ିତ ରହି ତୃଣମୂଳ ସ୍ତରରେ କାମ କରି ଆସୁଥିଲେ। ଟିକେଟ୍ ଘୋଷଣା ବେଳେ ସେ ବିଜୟଙ୍କୁ କୁଣ୍ଢାଇ କାନ୍ଦୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଧାମୁ ନିଜ ନିର୍ବାଚନ ମଣ୍ଡଳୀରେ ମାଛଧରା ସମ୍ପ୍ରଦାୟର ସାମାଜିକ ସୁରକ୍ଷା ଓ ଭିତ୍ତିଭୂମି ଉନ୍ନୟନ ଉପରେ ଗୁରୁତ୍ୱ ଦେଇଥିଲେ, ଯାହା ତାଙ୍କୁ ଏହି ବିଶାଳ ବିଜୟ ଦେଇଛି। ରାୟପୁରମ ଭଳି ଏକ ପାରମ୍ପରିକ ଗଡ଼ରେ ଏଆଇଏଡିଏମ୍କେ ଏବଂ ଡିଏମ୍କେର ପରାଜୟ ଦର୍ଶାଉଛି ଯେ ତାମିଲନାଡୁରେ ଏବେ ଥାଲାପତି ବିଜୟଙ୍କ ଲହର। ତାଛଡ଼ା ସାଧାରଣ ମଣିଷକୁ ପ୍ରାର୍ଥୀ କରି ବିଜୟ ଯେଉଁ ରଣନୀତି ଆପଣାଇଥିଲେ, ତାହା ଶତ ପ୍ରତିଶତ ସଫଳ ହୋଇଛି। ସେପଟେ ବିଜୟଙ୍କ ଡ୍ରାଇଭରଙ୍କ ପୁଅ 30 ବର୍ଷୀୟ ଆର୍ ସବରୀନାଥନ ଭିରୁଗାମ୍ବଙ୍ଗମ ଆସନରୁ ଜିତିଛନ୍ତି। ଜିତିବା ପରେ ତାଙ୍କର ଏକ କାନ୍ଦିବାର ଭିଡିଓ ହେଉଛି ଭାଇରାଲ। ସାବରୀନାଥନ ବିଜୟଙ୍କ ଦୀର୍ଘଦିନର ଡ୍ରାଇଭର ଥିବା ରାଜେନ୍ଦ୍ରନଙ୍କ ପୁଅ। ରାଜେନ୍ଦ୍ରନ ବିଜୟଙ୍କ ପ୍ରଥମ ଫିଲ୍ମ ନାୟାଲାୟା ଥିରିପୁଠାରୁ ତାଙ୍କର ଡ୍ରାଇଭର ଅଛନ୍ତି। ଏହି ଦୀର୍ଘକାଳୀନ ସହଯୋଗ ପାଇଁ ବିଜୟ ରାଜେନ୍ଦ୍ରନଙ୍କ ପୁଅକୁ ଏଥର ପ୍ରାର୍ଥୀ କରାଇଥିଲେ। ବିଜୟଙ୍କ ଲୋକପ୍ରିୟତା ସାବରୀନାଥନଙ୍କୁ ବିଜୟୀ କରାଇଛି। ସାବରୀନାଥନ 27,086 ଭୋଟରେ ବିଜୟୀ ହୋଇଛନ୍ତି। ସେ ଡିଏମ୍କେ ପ୍ରାର୍ଥୀ ପ୍ରଭାକର ରାଜ ଏଏମ୍ଭି ଏବଂ ଏଆଇଏଡିଏମ୍କେର ଭିରୁଗାଇ ଭିଏନ୍ ରବିଙ୍କୁ ପରାସ୍ତ କରିଛନ୍ତି। ଜିତ୍ ପରେ ସାବରୀନାଥନ କହିଥିଲେ, ମୁଁ ଏହି ବିଜୟରେ ବହୁତ ଖୁସି ଏବଂ ଥାଲାପତି ବିଜୟଙ୍କ ପ୍ରତି ମୁଁ କୃତଜ୍ଞ। ସେ ଡିଏମ୍କେର ଅନ୍ତ ଘଟାଇଛନ୍ତି। କିଛିଦିନ ପୂର୍ବରୁ ସାବରୀନାଥନଙ୍କୁ କେହି ଚିହ୍ନି ନଥିଲେ, କେହି ବି ଜାଣିନଥିଲେ। ହେଲେ ବିଜୟ ଯେତେବେଳେ ତାଙ୍କୁ ପ୍ରାର୍ଥୀ କଲେ, ସେତେବେଳେ ସାରା ରାଜ୍ୟରେ ତାଙ୍କ ନାଁ ଚର୍ଚ୍ଚା ହୋଇଥିଲା। ପ୍ରାର୍ଥୀ ଘୋଷଣା ପରେ ଷ୍ଟେଜ୍ ଉପରେ ସେ କାନ୍ଦି ପକାଇଥିଲେ। ବିଜୟ ତାଙ୍କ ପାଖକୁ ଯାଇ ଲୁହ ପୋଛିଥିଲେ। ଏହି ଭିଡିଓ ବେଶ୍ ଭାଇରାଲ ହୋଇଥିଲା, ଯାହା ଫ୍ୟାନ୍ଙ୍କ ମନକୁ ଛୁଇଁଥିଲା। ଭିରୁଙ୍ଗମ୍ବଙ୍ଗମ ନିର୍ବାଚନ ମଣ୍ଡଳୀ ହେଉଛି ଏମିତି ଏକ ନିର୍ବାଚନ ମଣ୍ଡଳୀ, ଯେଉଁଠି ବିଗତ 5ଟି ନିର୍ବାଚନରେ ଦଳ ପରିବର୍ତ୍ତନ ହୋଇଆସିଛି। ଏଥର ବି ଏଠାରେ ନେତା ପରିବର୍ତ୍ତନ ହୋଇଛନ୍ତି। ଟିଭିକେ ପାଇଁ ଏହି ବିଜୟ କେବଳ ଏକ ଆସନର ବିଜୟ ନୁହେଁ, ବରଂ ପ୍ରକୃଷ୍ଟ ରଣନୀତିର ନିଦର୍ଶନ। ବିଜୟ ତାଙ୍କ ଦଳ ତାମିଲନାଡୁ ଜନତାଙ୍କ ମଧ୍ୟରେ ଯେଉଁ ଏଜେଣ୍ଡା ଫିଟ୍ କରିଥିଲେ, ଯେଉଁ ବିଶ୍ୱାସ ଜନ୍ମାଇଥିଲେ, ଏହା ତାରି ପ୍ରତିଫଳନ ବୋଲି କୁହାଯାଉଛି। Bureau report, Pramay News 7 Digital.